ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଉଦଳା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସ୍ଥାନୀୟ ପୋଲିସ ପକ୍ଷରୁ ପ୍ରଥମେ ଏକ ବାଇକ୍ ରାଲି କରି ସଡ଼କ ସୁରକ୍ଷା ଉପରେ ସଚେତନତା କରାଯାଇଥିଲା। ଏହାପରେ ଉଦଳା ପୋଲିସ କର୍ମଚାରୀ, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଏବଂ ୟୁନିକ୍ ପ୍ରେସ୍ କ୍ଲବର ସଦସ୍ୟମାନେ ଉଦଳା ଥାନା ଛକଠାରୁ ଏକ ପଦଯାତ୍ରାରେ ବାହାରି ହାଇସ୍କୁଲ ଛକ ପର୍ଯ୍ୟନ୍ତ ଯାଇଥିଲେ। ବିଭିନ୍ନ ରାସ୍ତା ଛକଠାରେ ହେଲମେଟ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନତା କରାଇବା ସହିତ ହେଲମେଟ ପିନ୍ଧିଥିବା ବାଇକ୍ ଚାଳକକୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ଏହିପରି ବାଇକ୍ ଏବଂ ଚାରିଚକିଆ ଯାନରେ ଚଳାଉଥିବା କିପରି ନିୟମ ମାନିବାକୁ ପଡ଼ିବ, ସେ ସମ୍ପର୍କରେ ମଧ୍ୟ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଦଳା ଥାନା ଅଧିକାରୀ ରୀନା ବେହେରା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ପ୍ରୋବେସନ ଡିଏସ୍ପି ଆଦିତ୍ୟ ସେନଙ୍କ ସମେତ ପୋଲିସ କର୍ମଚାରୀମାନେ ଯୋଗଦେଇ ଜନସାଧାରଣଙ୍କୁ ସଚେତନତା କରାଇଥିଲେ। ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ।